Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ହିନ୍ଦୀ ବହିରେ ଆପଣମାନଙ୍କୁ ଟୋଟାଲି ଚାରିଟା ବିଷୟ ପଢ଼ିବାର ଅଛି। ଜାଣିଛନ୍ତି ନା ନାହିଁ ପିଲାମାନେ? ସେ ଚାରିଟା ବିଷୟର ନାମ କ'ଣ କ'ଣ ଅଟେ? ଅନମୋଲ ମୋତି। ତାପରେ ଆପଣମାନଙ୍କର ସେଥିରେ ଆସିଯାଉଛି ପାଞ୍ଚଟା ଚାପ୍ଟର, ଯେମିତିକି ଦୋହେ, ପଦ। ଦୋହେରୁ ତିନିଟା ଆସିଯାଉଛି, ପଦରୁ ଗୋଟେ ଆସୁଛି, କୁଣ୍ଡିଲିଆ ଗୋଟେ ଆସୁଛି। ଏଇଟା ହେଉଛି ଟୋଟାଲ ଅନମୋଲ ମୋତିର ସବଜେକ୍ଟର, ଠିକ୍ ଅଛି। ତାପରେ ଆସିବ ପ୍ରିୟତମ ବିଷୟ ଆପଣମାନଙ୍କର ପଡ଼ିବ। ତାପରେ ଆପଣମାନଙ୍କର ଗଦ୍ୟ ବିଭାଗରେ ଆସିବ ଶ୍ରମ୍ କି ପ୍ରତିଷ୍ଠା, ଜେଲ୍ ମେ ହେରେ ହେ ମେରେ ମିତ୍ର। ଏଇ ଚାରୋଟି ବିଷୟ ଯଦି ଆପଣମାନେ ପଢ଼ି ଦେଉଛନ୍ତି, ତ ଆପଣମାନଙ୍କର ସବୁତକ ଅବଜେକ୍ଟିଭ, ମୁଁ ସବୁତକ ସବଜେକ୍ଟିଭ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଗ୍ରାମାର ସେକ୍ସନକୁ ଟିକେ ଦେଖିଦେବେ, 40ରୁ 40 ରଖିପାରିବେ। ପୂର୍ବରୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ପ୍ରିୟତମ ବିଷୟକୁ କମ୍ପ୍ଲିଟଲି ଓଡ଼ିଆରେ ବୁଝେଇଛି, ତାର ପ୍ରତ୍ୟେକ ଡିଫିକଲ୍ଟ ଶବ୍ଦର ଅର୍ଥ ବୁଝେଇଛି, ଓଡ଼ିଆରେ ପୁରା ବ୍ୟାଖ୍ୟା କରିକି କହିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖି ନେଉଛନ୍ତି, 100% ସେ ବିଷୟରୁ ଯାହା ବି ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଯାହା ବି ସବଜେକ୍ଟିଭ କୋଶ୍ଚିନ୍ ଆସିବ, ହିନ୍ଦୀରେ ବଢ଼ିଆ ସେ ବିଶ୍ଳେଷଣ କରିକି ଆପଣ ଲେଖିପାରିବେ। ଏବେ ସେହିଭଳି ଭାବରେ ପିଲାଙ୍କ ଡିମାଣ୍ଡ ଅନୁସାରେ ଶ୍ରମ୍ କି ପ୍ରତିଷ୍ଠା ଭିଡ଼ିଓ ନେଇକି ଆସିଛି। ଏହି ବିଷୟରେ ଏଇ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ଚାପ୍ଟରଟାକୁ ପଢ଼ିବା, ସମ୍ପୂର୍ଣ୍ଣ ଓଡ଼ିଆରେ ବିଷୟଟାକୁ ବୁଝିବା। ଯାହା ବି ଏଇ ବିଷୟରେ ସବଜେକ୍ଟିଭ କୋଶ୍ଚିନ୍ ଆସୁ, ଅବଜେକ୍ଟିଭ କୋଶ୍ଚିନ୍ ଆସୁ, ସନ୍ଧି ବିଚ୍ଛେଦ ଆସୁ, ସବୁକିଛି ଆପଣମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ କମ୍ପ୍ଲିଟଲି ଓଡ଼ିଆରେ। ଏହି ଭିଡ଼ିଓର PDF ଯଦି ଆପଣମାନଙ୍କୁ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଫଟାଫଟ ସେଇଠାରୁ ହିଁ ଏହି PDFକୁ କଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ଯେମିତି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଇଯିବ, ଆମର ସଡେନ୍ ପ୍ରିପାରେସନ୍ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଚାଲିବ। ପୁରା ଧମାକେଦାର, ମାନେ ପୁରା ଏଣ୍ଟ୍ରି କଲା ଭଳିଆ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଚାଲିବ। ସେଇଟା ଆପଣମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍। ଯେମିତି ଯେତିକି ଭଲ ପାଇବା ଏଠି ଦେଉଛନ୍ତି, ସେମିତି ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଆରମ୍ଭରୁ ପ୍ରିପାରେସନ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କୌଣସି ବି ଗୋଟେ କ୍ଲାସ୍ ଯେମିତି ସେଥିପାଇଁ ମିସ୍ ନ କରିଯିବେ। ସୋ ଷ୍ଟାର୍ଟ କରିବା ପୁରା ବିଷୟକୁ ଓଡ଼ିଆରେ ଅନୁବାଦ କରିକି। ଠିକ୍ ଅଛି, ପ୍ରଥମ ଅନୁଚ୍ଛେଦର ଅନୁବାଦ। ଏହି ପୃଥିବୀ ଶେଷନାଗର ମସ୍ତକ ଉପରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଶେଷନାଗର ମସ୍ତକ ଉପରେ ଅବସ୍ଥିତ। ପୁଣି କ'ଣ କହୁଛି? ଶେଷନାଗର ଧରି ରଖିଥିବା ଶକ୍ତି ଯଦି ନଷ୍ଟ ହୋଇଯାଏ, ତେବେ ପୃଥିବୀ ସ୍ଥିର ହୋଇ ରହିବ ନାହିଁ। କ'ଣ କହୁଛି? ଶେଷନାଗର ଧରି ରଖିଥିବା ଶକ୍ତି ଯଦି ନଷ୍ଟ ହୋଇଯାଏ, ତାହେଲେ ପୃଥିବୀ ସ୍ଥିର ରହିବ ନାହିଁ। ବୁଝିହେଲା? ଏହା ଖଣ୍ଡ ବିଖଣ୍ଡିତ ହୋଇଯିବ। ଆମ୍ଭେ ଭାବିବା ଏହି ଶେଷନାଗ କିଏ? ଆମ ମନରେ ଦ୍ୱନ୍ଦ୍ୱ ଆସୁଥିବ, ତାହେଲେ ଏହି ଶେଷନାଗଟା କିଏ? ମନରେ ଆସିଲା ଦିନ ତମାମ ଶାରୀରିକ ପରିଶ୍ରମ କରୁଥିବା ଶ୍ରମିକ, ଯିଏ ବିଭିନ୍ନ ପ୍ରକାର ଫସଲ କରୁଛି, ସେହିମାନେ ହିଁ ଶେଷନାଗ ଅଟନ୍ତି। ବୁଝିହେଲା ବିଷୟ? ଆରମ୍ଭରୁ କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛି ଦେଖନ୍ତୁ। ଏ ପୃଥିବୀ ଶେଷନାଗର ମସ୍ତକ ଉପରେ ଅବସ୍ଥିତ। ଶେଷନାଗର ଧରି ରଖିଥିବା ଶକ୍ତି ଯଦି ନଷ୍ଟ ହୋଇଯାଏ, ତେବେ ପୃଥିବୀ ସ୍ଥିର ହୋଇ ରହିବ ନାହିଁ, ଏହା ଖଣ୍ଡ ବିଖଣ୍ଡିତ ହୋଇଯିବ। ଆମ୍ଭେ ଭାବିବା ଏହି ଶେଷନାଗ କିଏ ନା ମନରେ ଆସିଲା ଦିନ ତମାମ ଶାରୀରିକ ପରିଶ୍ରମ କରୁଥିବା ଶ୍ରମିକଟିଏ, ଯିଏ ବିଭିନ୍ନ ପ୍ରକାରର ଫସଲ କରୁଛି, ସେହିମାନେ ହିଁ ଶେଷନାଗ ଅଟନ୍ତି। ସମସ୍ତଙ୍କର ମୂଳ ଏହି ଶ୍ରମିକମାନଙ୍କ ଉପରେ ଅଛି। ତେଣୁ ଭଗବାନ ଶ୍ରମିକଙ୍କୁ କର୍ମଯୋଗୀ କରିଛନ୍ତି। ସମସ୍ତେ କାହା ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଅପେକ୍ଷା କରି ରହିଛନ୍ତି? କାହାଙ୍କ ଶ୍ରମ ଉପରେ ନା ଶ୍ରମିକଙ୍କ ଶ୍ରମ ଉପରେ। ସେମାନେ ଯଦି ଚାଷ କାର୍ଯ୍ୟ କରିବେ ନାହିଁ, ତାହେଲେ ଲୋକଙ୍କୁ ଖାଇବାକୁ ମିଳିବ କେଉଁଠୁ? ତେଣୁ ଭଗବାନ ଶ୍ରମିକଙ୍କୁ କର୍ମଯୋଗୀ କରିଛନ୍ତି। କିନ୍ତୁ କେବଳ କର୍ମ କରିବା ଦ୍ୱାରା କେହି କର୍ମଯୋଗୀ ହୁଏ ନାହିଁ। ହିନ୍ଦୁସ୍ତାନରେ, ଭାରତରେ କିଛି ଶ୍ରମିକ ବିଲବାଡ଼ିରେ କାମ କରୁଛନ୍ତି, କିଛି ରେଳରେ କାର୍ଯ୍ୟ କରୁଛନ୍ତି, କିଛି କଳକାରଖାନାରେ ମଧ୍ୟ କାମ କରୁଛନ୍ତି। ଦିନ ତମାମ ଶ୍ରମ କରୁଛନ୍ତି, ମାନେ ପରିଶ୍ରମ କରୁଛନ୍ତି ଏବଂ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଖାଇବା ପାଇଁ ରୋଜଗାର କରୁଛନ୍ତି। ବୁଝିହେଲା? ଯେଉଁ ବ୍ୟକ୍ତି ଝାଳ ବୋହି ଆୟ କରୁଛି, ସେ ଧର୍ମପୁରୁଷ ହୋଇଛି। ଯେଉଁ ବ୍ୟକ୍ତିଟି ନିଜର ପରିଶ୍ରମ ଦ୍ୱାରା ନିଜର ଝାଳ ବୁହାଇ ଧନ ଅର୍ଜନ କରୁଛି, ସେ ହିଁ ପ୍ରକୃତରେ ଧର୍ମପୁରୁଷ ହୋଇଛି। ତାହାର ଜୀବନରେ ପାପ ସହଜରେ ପ୍ରବେଶ କରିପାରିବ ନାହିଁ। ଯିଏ ଏମିତି ପରିଶ୍ରମ କରିକି ଅର୍ଥ ରୋଜଗାର କରିଛି ନା, ସେ କେବେ ହେଲେ ବି କୌଣସି ପାପ କାମ କରିବାକୁ ଯିବ ନାହିଁ। ଦିନ ତମାମ କାମ ଯୋଗୁଁ ରାତିକୁ ଗଭୀର ଗାଢ଼ ନିଦ ଆସିଯାଉଛି। ଗୋଟେ ଦିନରେ ସେ ଯେତେବେଳେ ବହୁତ ସାରା କାମ କରୁଛି, ରାତିରେ ତାକୁ ଗଭୀର ଭାବରେ ନିଦ ଆସିଯାଉଛି। ଦିନରେ ପାପ କାର୍ଯ୍ୟ କରିବାକୁ ନା ସମୟ ମିଳୁଛି, ନା ରାତିରେ କିଛି ବିଚାର କରିପାରୁଛି। କାହିଁକି ନା ତାକୁ ତାର କ୍ଳାନ୍ତ ଅପେକ୍ଷା କରି ରହିଛି, ଶରୀର ଆରାମ ଚାହୁଁଛି। ଠିକ୍ ଅଛି, ତାହାର ନିଦର ଆବଶ୍ୟକତା ଅଛି। ଯାହାର ଜୀବନରେ ପାପ ଚିନ୍ତନର ସମର୍ଥତା ନାହିଁ, ତାହାର ଧାର୍ମିକ ଜୀବନ ହେବା ଉଚିତ। ତାହାର ଧାର୍ମିକ ଜୀବନ ହେବା ଉଚିତ। ତ ବୁଝିପାରିଲେ କାହିଁକି ଗୋଟେ ଶ୍ରମ ବା ପରିଶ୍ରମ କରୁଥିବା ଲୋକଟେ ଧର୍ମପରାୟଣ ବ୍ୟକ୍ତି ହୋଇଥାଏ ଏବଂ ନିଷ୍ପାପ ହୋଇଥାଏ? ବହୁତ ବଢ଼ିଆ।
ଠିକ୍ ଅଛି, ସେକେଣ୍ଡ ଅନୁଚ୍ଛେଦକୁ ଚାଲନ୍ତୁ। ସେକେଣ୍ଡ ଅନୁଚ୍ଛେଦ କ'ଣ କହୁଛି? ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଭଲ ଭାବରେ ଦିଶିବ। ବହୁତ ବଢ଼ିଆ। କିନ୍ତୁ ଏଭଳି ଅନୁଭବ ହୁଏ ନାହିଁ। ଏହା ଅନୁଭବ ହେଉଛି ଯେ ଯିଏ କାମ କରେ ନାହିଁ ତାଙ୍କ ଜୀବନରେ ତ ପାପ ଅଛି। ଅର୍ଥାତ୍ ଆମେ ଏକଥା ବି ଭାବିପାରିବା, ସେଇ ସମାନ ସମୟରେ ଯିଏ ଟୋଟାଲି କାମ କରୁନି ସେ ପାପ କରୁଛି। ପରନ୍ତୁ ଏହି ପାପ ଶ୍ରମିକମାନଙ୍କ ଜୀବନ ମଧ୍ୟରେ ପ୍ରବେଶ କରିସାରିଲାଣି। କେତେ ପ୍ରକାର ଖରାପ ଅଭ୍ୟାସ ତାଙ୍କ ମଧ୍ୟରେ ଭରି ରହିଛି। ଠିକ୍ ଅଛି, ଅର୍ଥାତ୍ ପରିଶ୍ରମ କରିବା ଦ୍ୱାରା କେହି କର୍ମଯୋଗୀ ହୋଇଯାଏ ନାହିଁ। ହଁ, ଯିଏ ଶ୍ରମକୁ ଉଲ୍ଲଂଘନ କରୁଛି ସେ କର୍ମଯୋଗୀ ହୋଇନାହିଁ। ଯିଏ ନିଜର ପରିଶ୍ରମକୁ ଉଲ୍ଲଂଘନ କରିଛି ସେ କର୍ମଯୋଗୀ ହୋଇନାହିଁ। ତାହାର ଜୀବନରେ ପାପ ରହିବା ଆଶ୍ଚର୍ଯ୍ୟ କଥା ନୁହେଁ, ହଁ କି ନାହିଁ? କାହିଁକି ନା ତାଙ୍କ ପାଖରେ ସମୟ ଆବଶ୍ୟକତା ଠାରୁ ଅଧିକ ଅଛି। ସେଠାରେ ଦୁଷ୍ଟର କାମ ଆରମ୍ଭ ହେଉଛି। ଏଣୁ ଅଳସୁଆ ଲୋକମାନଙ୍କ ଜୀବନରେ ପାପ ଦେଖାଯିବା ଆଶ୍ଚର୍ଯ୍ୟ ନୁହେଁ। ବୁଝିହେଲା? ବୁଝିହେଲା? କିନ୍ତୁ ଶ୍ରମିକ ବା ଶ୍ରମ କରିବା ବ୍ୟକ୍ତିଙ୍କ ଜୀବନରେ ପାପ ଦେଖାଦେଉଛି। ତେଣୁ ଏହା ଭାବିବା ଉଚିତ ଯେ ଏହା କାହିଁକି ହେଉଛି। ଭଲ ଭାବରେ ବୁଝନ୍ତୁ ଏ ପ୍ୟାସେଜଟା କ'ଣ କହୁଛି। ଏଭଳି ଆମକୁ ଅନୁଭବ ହୁଏ ନାହିଁ, ଏହା ଅନୁଭବ ହେଇଯାଉଛି ଯେ ତାଙ୍କମାନଙ୍କ ଜୀବନରେ ପାପ ଅଛି ଯେଉଁମାନେ କାମ କରନ୍ତି ନାହିଁ। ପରନ୍ତୁ ଏହି ପାପ ଶ୍ରମିକମାନଙ୍କ ମଧ୍ୟରେ ଜୀବନ ମଧ୍ୟରେ ପ୍ରବେଶ କରିସାରିଲାଣି। ଯେଉଁ ଶ୍ରମିକ କଥା ଆମେ ପୂର୍ବରୁ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, ସେମାନଙ୍କ ଭିତରେ ମଧ୍ୟ ପ୍ରବେଶ କରିଗଲାଣି। କେତେ ପ୍ରକାରର ଖରାପ ଅଭ୍ୟାସ ତାଙ୍କ ଜୀବନରେ ପାପକୁ ଆଣିନେଇଛି। ଅର୍ଥାତ୍ ଯଦି ପରିଶ୍ରମ କରିବା ଦ୍ୱାରା କେହି କର୍ମଯୋଗୀ ହୋଇଯାଏ ନାହିଁ, ଯିଏ ଶ୍ରମକୁ ଉଲ୍ଲଂଘନ କରୁଛି ସେ କର୍ମଯୋଗୀ ନୁହେଁ। ଅର୍ଥାତ୍ ତୁମକୁ 12 ଘଣ୍ଟା କାମ ଦିଆହେଇଛି, ତୁମେ 12 ଘଣ୍ଟାରୁ ଅଧିକ କାମ ବେଳେବେଳେ କରୁଛନ୍ତି, ବଟ୍ ସେଇ ଅଧିକ କାମରେ ଆପଣମାନେ 2 ନମ୍ବରୀ କାମ କରୁଛନ୍ତି, ଚୋରି କରୁଛନ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଠିକ୍ ଅଛି, ଅନ୍ୟ କାହା ପାଇଁ କାମ କରୁଛନ୍ତି। ସପୋଜ ଗୋଟେ ଡକ୍ଟରଟେ ହେଲା, ତାକୁ 12 ଘଣ୍ଟା ନିୟୋଜିତ ରହିବାର ଅଛି ଡକ୍ଟର ମେଡ଼ିକାଲ ହସ୍ପିଟାଲରେ, ବଟ୍ ସେ କ'ଣ କଲା, ଡକ୍ଟର କାମ ସାରିକି ଆସିକି କୌଣସି ପ୍ରାଇଭେଟ୍ ସଂସ୍ଥାରେ ଆସିକି କାମ କରିବାକୁ ଯାଇ ଲୋକଙ୍କଠୁ ଅଧିକ ଅର୍ଥ ଲୁଟିବାକୁ ଚେଷ୍ଟା କଲା। ସେ ତାର ସରି, ସେ ଯେଉଁ ପଦବୀ ପାଇଛି ତାହାର ଫାଇଦା ଉଠେଇକି ଅଧିକ ପଇସା ନେଇକି ଗରିବ ଲୋକଙ୍କ ଠାରୁ ଲୁଟିକି ରୋଜଗାର କରିବାକୁ ଚେଷ୍ଟା କରୁଛି। ତ ସେଠି ଅଧିକ ଶ୍ରମ କରିବା ବାହାନାରେ କ'ଣ କରୁଛି? ପାପ କାମ କରୁଛି। ଯିଏ ଶ୍ରମକୁ ଉଲ୍ଲଂଘନ କରୁଛି ସେ କର୍ମଯୋଗୀ ହୁଏ ନାହିଁ। ସେ କର୍ମ କରୁଛି ସତ, କର୍ମଯୋଗୀ ହୋଇପାରିବ ନାହିଁ। ତା ଜୀବନରେ ପାପ ରହିବାଟା ସାଧାରଣ କଥା। ଠିକ୍ ଅଛି, ସେଠାରେ ଦୁଷ୍ଟର କାମ ଆରମ୍ଭ ହୋଇଯାଉଛି। ଏଣୁ ଅଳସୁଆ ଲୋକମାନଙ୍କ ଜୀବନରେ ପାପ ଦେଖାଯିବା ମଧ୍ୟ ଆଶ୍ଚର୍ଯ୍ୟ ନୁହେଁ। କିନ୍ତୁ ଶ୍ରମ କରିବା ବ୍ୟକ୍ତିଙ୍କ ଜୀବନରେ ପାପ ଦେଖାଦେଉଛି। ତେଣୁ ଏହା ଭାବିବା ଉଚିତ ଯେ ଏହା କାହିଁକି ହେଉଅଛି। ଏହା ଏଥିପାଇଁ ହେଉଛି ଯେ ସେ କର୍ମକୁ ପୂଜା ବୋଲି ବୁଝନ୍ତି ନାହିଁ। ଯେଉଁ କର୍ମ କରୁଛନ୍ତି ସେଇଟା ଭଗବାନ ବୋଲି ସେମାନେ ଯଦି ବୁଝିବେ ନାହିଁ, ତାହେଲେ କେବେ ବି ସେମାନେ ଭଲ କାମ କରିପାରିବେ ନାହିଁ, ସେମାନେ ପାପ କାମ ହିଁ କରିବେ। କର୍ମକୁ ବାଧ୍ୟତାମୂଳକ ଭାବରେ କରିବାକୁ ପଡ଼ୁଛି, ତେଣୁ କରୁଛନ୍ତି। ସେ ଯଦି କାମରୁ ମୁକ୍ତ ହୋଇପାରିବେ, ଖୁବ୍ ଶୀଘ୍ର ରାଜି ହୋଇଯିବେ। ସଚ୍ଚୋଟ କର୍ମଯୋଗୀର ଏହି ଅବସ୍ଥା ହୁଏ ନାହିଁ। ସେ ଯଦି କାମରୁ ମୁକ୍ତ ହୋଇପାରିବେ, ଖୁବ୍ ଶୀଘ୍ର ରାଜି ହୋଇଯିବେ। ବୁଝିହେଲା? ସଚ୍ଚୋଟ କର୍ମଯୋଗୀର ଏହି ଅବସ୍ଥା ହୁଏ ନାହିଁ। ଯେ ପ୍ରକୃତରେ କର୍ମଯୋଗୀ ସେ ଏଭଳି କାମ କରେ ନାହିଁ। 3 ନମ୍ବର ପ୍ୟାସେଜକୁ ଚାଲନ୍ତୁ। କ'ଣ କହୁଛି? ଆଜି ଗାଁ ଲୋକମାନେ ମଧ୍ୟ କହୁଛନ୍ତି ଆମ ପିଲାମାନଙ୍କୁ ପ୍ରଶିକ୍ଷଣ ମିଳିବା ଉଚିତ। ଠିକ୍ ଅଛି, ଟ୍ରେନିଂ ମିଳିବା ଉଚିତ। ପ୍ରଶିକ୍ଷଣ କାହିଁକି ମିଳିବା ଉଚିତ? ଏହା ନୁହେଁ ଯେ ପିଲା ଜ୍ଞାନୀ ହେବ, ଧର୍ମଗ୍ରନ୍ଥ ପଢ଼ିପାରିବେ ଏବଂ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ବିଚାରପୂର୍ବକ କରିପାରିବେ। ଏହା ଏଥିପାଇଁ କି ପିଲାମାନଙ୍କୁ ଚାକିରି ମିଳିବ ଏବଂ ଆମ୍ଭେମାନେ ଦିନ ତମାମ ଯେପରି ଖଟୁଛୁ ତାଙ୍କୁ ସେହିପରି ଖଟିବାକୁ ପଡ଼ିବ ନାହିଁ। ଶ୍ରମିକ ଏହା ଭାବିକି ନିଜ ପିଲାମାନଙ୍କ ପାଇଁ ଟ୍ରେନିଂ ଦରକାର ବୋଲି କହୁଛି। ଠିକ୍ ଅଛି, ଶ୍ରମିକମାନଙ୍କର କାମ ପ୍ରତି ଏହିପରି ଘୃଣା ଅଛି। କାମ ନ କରିବା ଲୋକମାନଙ୍କର ତ ଏହା ଅଛି ହିଁ। ଠିକ୍ ଅଛି, ବୁଝିହେଲା ପିଲାମାନେ ଏହି ପ୍ୟାସେଜଟା ବା ଏହି ପାରାଗ୍ରାଫଟା? ସୋ ଏଇଠୁ ଆମେ ଏତିକି ହିଁ ବୁଝିଲେ, ଯିଏ ଦିନ ତମାମ କାମ କରୁଥିଲା, କର୍ମକୁ ନିଜର ଭଗବାନ ମାନୁଥିଲା, ସେ ଚାହୁଁନି ବର୍ତ୍ତମାନ ମୋ ପୁଅ କିମ୍ବା ମୋ ଝିଅ ଏହିଭଳି ମୋରି ଭଳି ଖଟୁ, ଦିନ ତମାମ ଖଟୁ। ସେ ଚାହାନ୍ତି ଟ୍ରେନିଂ ନେଇଯାଉ, ମାନେ କ'ଣ ତାକୁ ପ୍ରଶିକ୍ଷଣ ମିଳିଯାଉ, ଯେମିତିକି ସେ ବସିକି ବର୍ତ୍ତମାନ ପଇସା ରୋଜଗାର କରିବ। ଠିକ୍ ଅଛି, ସେ ଆଉ ଧର୍ମଗ୍ରନ୍ଥ ପଢ଼ିପାରିବନି, ପଢ଼ିବାକୁ ଇଚ୍ଛା କରିବନି। ସେ ଯେମିତି ଗୋଟେ ଭଲ ଅଫିସର ପଦବୀରେ ରହିଯାଉ, ସେ ଆଉ କାମ କରିବନି। ଏଇଠି ହେଇଯାଉଛି ଭୁଲ। କର୍ମ କରିବା ଦରକାର, ଯେକୌଣସି ଜାଗାକୁ ଯାଆନ୍ତୁ କର୍ମ କରିବା ଶିଖିବା ଦରକାର, ଆଉ ସେଇଟା ନିଜ ବାପା ମାଆଙ୍କ ଠାରୁ ମଧ୍ୟ ଭଲ ଭାବରେ ଶିଖି ହେବ। ବୁଝିହେଲା? 4 ନମ୍ବର ପ୍ୟାସେଜକୁ ଚାଲନ୍ତୁ। କ'ଣ କହୁଛି? ମାନସିକ କାର୍ଯ୍ୟ କରୁଥିବା ଲୋକ ଶ୍ରମିକମାନଙ୍କୁ ନୀଚ ଭାବୁଛନ୍ତି। ମାନସିକ କାର୍ଯ୍ୟ କରୁଥିବା ଲୋକ ଶ୍ରମିକମାନଙ୍କୁ ନୀଚ ଭାବୁଛନ୍ତି, ମାନେ ଯେଉଁମାନେ ଅଫିସରେ ବସୁଛନ୍ତି ସେମାନେ ମାନସିକ ଭାବରେ ମେଣ୍ଟାଲି କାମ କରୁଛନ୍ତି। ସେମାନେ ଯେଉଁମାନେ ଲୋୟର ଲେବୁଲରେ କାମ କରୁଛନ୍ତି, ଶ୍ରମିକମାନେ ମାଟି ଗୋଡ଼ି ସହିତ କାମ କରୁଛନ୍ତି, ସେମାନଙ୍କୁ ନୀଚ ଭାବୁଛନ୍ତି, ଅତି ଅଳ୍ପ ଭାବୁଛନ୍ତି, କମ୍ ଭାବୁଛନ୍ତି। ଅଳ୍ପ କାମ ନେବା ପାଇଁ ଯେତିକି ପାରିଶ୍ରମିକ ଦେବାକୁ ପଡ଼ିବ ସେତିକି ଦେବେ। ଠିକ୍ ଅଛି, କିନ୍ତୁ ଅଧିକରୁ ଅଧିକ କାମ ନେଇଯିବେ, ଅଧିକରୁ ଅଧିକ କାମ ନେଇଯିବେ। ଏହା ବୃତ୍ତି ହୋଇଯାଇଛି। ସେ ତ କାମକୁ ତିରସ୍କାର କରନ୍ତି। ଶ୍ରମିକମାନେ ତ କାମକୁ ଭଲ ପାଆନ୍ତି, କିନ୍ତୁ ଯେଉଁମାନେ ମାନସିକ ଭାବେ କାର୍ଯ୍ୟ କରୁଛନ୍ତି ସେମାନେ କାମକୁ ତିରସ୍କାର କରିଦିଅନ୍ତି, ଟୋଟାଲ ପସନ୍ଦ ହିଁ କରନ୍ତିନି। ଶ୍ରମିକମାନଙ୍କୁ ମଧ୍ୟ ଘୃଣା କରନ୍ତି। ସେ ତ ମଜୁରୀ କରେ, କିନ୍ତୁ ସେଥିରେ ତାକୁ ସମ୍ମାନ ମିଳେ ନାହିଁ। ସେ ଅଧିକ ଖଟନ୍ତି, ଅଳ୍ପ ପଇସା ପାଆନ୍ତି, ତାଙ୍କୁ ସମ୍ମାନ ବି ଦିଆଯାଏନି। ବୁଝି ହେଉଛି? ଭଲ ବିଷୟଟେ କି ନାହିଁ? ବହୁତ ବଢ଼ିଆ ବିଷୟଟେ। ଓଡ଼ିଆରେ ବୁଝିଥିଲେ ସିନା ଉତ୍ତର ଲେଖିବେ। ରାମାୟଣରେ ମଧ୍ୟ ଗୋଟିଏ କାହାଣୀ ଅଛି, ଭଲ କାହାଣୀ, ଶୁଣିବା ଯୋଗ୍ୟ। ପ୍ରଭୁ ରାମଙ୍କ ବନବାସ ହେଲା ତ ସୀତା ଦେବୀ କହିଲେ, ମୁଁ ମଧ୍ୟ ଯିବି। ରାମଙ୍କୁ ଯେତେବେଳେ ବନବାସ ଯିବାକୁ କୁହାଗଲା, ସେତେବେଳେ ସୀତାମାତା ତାଙ୍କ ପତ୍ନୀ କହିଥିଲେ କି ମୁଁ ମଧ୍ୟ ଯିବି। ତାଙ୍କର ଏପରି ଜୀବନର ଅଭ୍ୟାସ ନଥିଲା, ଠିକ୍ ଅଛି, ଜଙ୍ଗଲରେ ରହିବାର ଜୀବନର ଅଭ୍ୟାସ ନଥିଲା, ତେଣୁକରି ସେ ତାଙ୍କ ସହିତ ଥିଲେ। ସେ ଠିକ୍ କଲେ ଯେ ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର ସେଠାରେ ମଧ୍ୟ ମୁଁ। ଯେତେବେଳେ କୌଶଲ୍ୟା ଶୁଣିଲେ ତ କହିଲେ, ସୀତାଙ୍କ ଯିବା କିପରି ହେବ? ମୁଁ ତ ଦିନେ ମଧ୍ୟ ତାକୁ ଦୀପ ଜଳାଇବାକୁ ଦେଇନାହିଁ। ଅର୍ଥାତ୍ କୌଶଲ୍ୟା କହୁଛନ୍ତି କି ସୀତାମାତାଙ୍କୁ ମୁଁ କେବେ ହେଲେ ଗୋଟେ ଦୀପ ଜଳେଇକି କାର୍ଯ୍ୟ କରିବାକୁ ଦେଇନାହିଁ, ସେ ରାମଙ୍କ ସହିତ ଗଲେ କ'ଣ କରିପାରିବେ? ଅର୍ଥାତ୍ ଏଠାରେ କାମର ଆବଶ୍ୟକତାକୁ ମାନିଲେ ନାହିଁ। ଏଠାରେ କାମର ଆବଶ୍ୟକତାକୁ ମାନିଲେ ନାହିଁ। ଏଥିରେ ଜଣାପଡ଼ୁଛି ଯେ ଶ୍ୱଶୁର ଘରୁ ଝିଅ ଗଲା ତ ତାକୁ ଝିଅ ଭଳି ମାନନ୍ତି, କିନ୍ତୁ ପରିଶ୍ରମକୁ ତୁଚ୍ଛ ମନାଗଲା। ଠିକ୍ ଅଛି, ଶ୍ୱଶୁର ଯେହେତୁ ସୀତାମାତା ବାହା ହେଇଯାଇଥିଲେ, ସେଟା ଶ୍ୱଶୁର ଘର, ଝିଅ ଗଲା ତ ତାକୁ ଝିଅ ଭଳି ମାନନ୍ତି, କିନ୍ତୁ ପରିଶ୍ରମକୁ ତୁଚ୍ଛ ମନାଗଲା। ଏଥିରେ ଏହା ଏଥିରେ ଦର୍ଶାଯାଇଅଛି। ଠିକ୍ ଅଛି, ନେକ୍ସଟ ପ୍ୟାସେଜ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି, ଚାଲନ୍ତୁ ଏହି ବିଷୟକୁ ଦେଖିବା। ଧର୍ମରାଜ ରାଜସୂୟ ଯଜ୍ଞ କରିଥିଲେ। ଧର୍ମରାଜ ରାଜସୂୟ ଯଜ୍ଞ କରିଥିଲେ। କୃଷ୍ଣ ସେଠାକୁ ମଧ୍ୟ ଯାଇଥିଲେ। କହିବାକୁ ଲାଗିଲେ, ମୋତେ ମଧ୍ୟ କାମ ଦିଅ। ଧର୍ମରାଜ କହିଲେ, ଆପଣଙ୍କୁ କ'ଣ କାମ ଦେବୁ? ସେଇଠି କିଏ ଥିଲେ? କୃଷ୍ଣ ଥିଲେ। କହିବାକୁ ଲାଗିଲେ, ମୋତେ ମଧ୍ୟ କାମ ଦିଅ। ଧର୍ମରାଜ କହିଲେ, ଆପଣଙ୍କୁ କ'ଣ କାମ ଦେବୁ? ଆପଣ ତ ଆମ୍ଭମାନଙ୍କ ପାଇଁ ପୂଜ୍ୟ ଅଟନ୍ତି, ଆଦରଣୀୟ ଅଟନ୍ତି। ଆମ୍ଭ ପାଖରେ ଆପଣଙ୍କ ଯୋଗ୍ୟ କୌଣସି କାମ ନାହିଁ। ଆମ ପାଖରେ ଏମିତି କୌଣସି ଯୋଗ୍ୟତା ଭିତ୍ତିକ କାର୍ଯ୍ୟ ନାହିଁ ଯାହା ଆପଣଙ୍କ ପାଇଁ ରହିବ। ଭଗବାନ କହିଲେ ଯେ ଆଦରଣୀୟ ବୋଲି କ'ଣ ଅଯୋଗ୍ୟ? ଆଦରଣୀୟ ବୋଲି କ'ଣ ଅଯୋଗ୍ୟ? ଆମ୍ଭେ କାମ କରିପାରିବୁ, ଆମକୁ ଯେକୌଣସି କାମ ଦିଅନ୍ତୁ ଆମେ କରିପାରିବୁ। ମୁଁ କ'ଣ ଆଦରଣୀୟ ହେଇଗଲି ବୋଲି, ସମ୍ମାନନୀୟ ହେଇଗଲି ବୋଲି ମୁଁ କୌଣସି ପ୍ରକାର କାମ କରିପାରିବି ନାହିଁ, ଅଯୋଗ୍ୟ ଅଟେ? ତେଣୁ ଧର୍ମରାଜ କହିଲେ, ଆପଣ ହିଁ ନିଜର କାମ ଖୋଜି ନିଅନ୍ତୁ। ଭଗବାନ ଅଇଁଠା ପତର ଉଠାଇବା ଏବଂ ସଫା କରିବାର କାମ ନେଲେ। ବୁଝିହେଲା? ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ନିଜର କାମ ଖୋଜି ନେଲେ କି ମୋତେ ଅଇଁଠା ପତର କି ଉଠାଇକି ମଧ୍ୟ କୌଣସି କାମ କରିପାରିବା, ସଫା କରିକି ମଧ୍ୟ କୌଣସି କାମ କରିପାରିବା। ଏଠୁ କ'ଣ ବୁଝୁଛନ୍ତି? କର୍ମ ଛୋଟ ହଉ ବା ବଡ଼ ହଉ, ତାକୁ ଗୁରୁତ୍ୱର ସହିତ ନେବା ଉଚିତ, ସମ୍ମାନର ସହିତ ନେବା ଉଚିତ, ହଁ କି ନାହିଁ? ତ ଚାଲନ୍ତୁ ନେକ୍ସଟ କ'ଣ କହିଛି ଶ୍ରମକୁ ନେଇକରି। ଜ୍ଞାନୀ ତ ଖାଇପାରିବ ଏବଂ ଆଶୀର୍ବାଦ ଦେଇପାରିବ, କାମ କରିପାରିବ ନାହିଁ। ଜଣେ ଜ୍ଞାନୀ ଲୋକ ଖାଇପାରିବ, ଆଶୀର୍ବାଦ ଦେଇପାରିବ, କିନ୍ତୁ କାମ କରିପାରିବ ନାହିଁ। ଯଦି କେହି ସକାଳୁ ଉଠି ବ୍ୟସ୍ତ ରହୁଛି, ସେ ତ ଜ୍ଞାନୀ ନୁହେଁ, ତାକୁ ଶ୍ରମିକ କୁହାଯିବ। ଜଣେ ଯଦି ସକାଳୁ ଉଠିକି ନିଜ କର୍ମରେ ତତ୍ପରତା ରହୁଛି, ସେ ହେଉଛି ଜଣେ ବ୍ୟସ୍ତବହୁଳ ଲୋକ, ଜ୍ଞାନୀ ନୁହଁ, କିନ୍ତୁ ତାକୁ ଶ୍ରମିକ କୁହାଯିବ। ଜ୍ଞାନୀର ଯୋଗୀର କାମ କରିବା ଉଚିତ ନୁହଁ। ଗୋଟେ ଜ୍ଞାନୀ ଯୋଗୀର କାମ କରିବା ଉଚିତ ନୁହଁ। ବୁଢ଼ାମାନଙ୍କୁ କାମରୁ ମୁକ୍ତ ରଖିବା ଉଚିତ। ବୁଢ଼ାମାନଙ୍କୁ କାମରୁ ମୁକ୍ତ ରଖିବା ଉଚିତ। ବୁଢ଼ାମାନଙ୍କୁ କାମ ଦେବା ନିଷ୍ଠୁରତା କୁହାଯିବ। ବୁଢ଼ା, ପିଲା, ଯୋଗୀ, ଜ୍ଞାନୀ, ବ୍ୟାପାରୀ, ଓକିଲ, ଅଧ୍ୟାପକ, ବିଦ୍ୟାର୍ଥୀ କାହାରି କାମ କରିବା ଉଚିତ ନୁହଁ। ଗୋଟେ ବୟସ୍କ ଲୋକ କୌଣସି ଲୋକ ପାଇଁ କାର୍ଯ୍ୟ କରିବା ବିଲକୁଲ ଉଚିତ ନୁହଁ। ଏହା ଗୋଟେ କ'ଣ ଆମ ଦ୍ୱାରା ନିଷ୍ଠୁରତା କାର୍ଯ୍ୟ ବୋଲି କୁହାଯିବ। ଏତେ ବେକାରୀ ଶ୍ରେଣୀର ଛିଡ଼ା ହୋଇଯିବେ, ଏତେ ବେକାରୀ ଶ୍ରେଣୀ ଛିଡ଼ା ହୋଇଯିବେ ଯେ ଯିବେ ତ ବେକାରୀ ବଢ଼ିଯିବ। ଯଦି ବେକାରୀ ଲୋକ ସଂଖ୍ୟା ଛିଡ଼ା ହେବେ ତ ବେକାରୀ ବଢ଼ିବ। ଯଦି ଏହା ହେଉଛି କି ଯିଏ କାମ କରୁନାହିଁ ସେ ମଧ୍ୟ ଖାଉନାହିଁ ତ ଠିକ୍ ଥିଲା। ଯିଏ କାମ କରୁନାହିଁ ସେ ମଧ୍ୟ ଖାଉନାହିଁ ତ ଠିକ୍ ଥିଲା, ସେ ତ ଅଧିକ ଖାଇବାକୁ ମାଗୁଛି। ଯିଏ କାମ କରୁନି ସେ କହୁଛି ମୁଁ ଅଧିକ ଖାଇବି। ଏହି ସମାଜ ରଚନା ଯେଉଁଠି ହୋଇଛି ସେଠାରେ ଶ୍ରମିକ ବୁଝିଛନ୍ତି ଯେ ଆମ୍ଭମାନଙ୍କୁ କାର୍ଯ୍ୟରୁ ମୁକ୍ତି ମିଳିଲେ ତ ଭଲ ହେବ। ଯେଉଁ ସମାଜ ରଚନା ହେଇଛି ସେଠି ଶ୍ରମିକମାନେ ଏତିକି ହିଁ ବୁଝିଛନ୍ତି, ଆମ୍ଭମାନଙ୍କୁ କାର୍ଯ୍ୟରୁ ମୁକ୍ତି ମିଳିଲେ ତ ଭଲ ହେଇଯିବ। ଏହି ସମାଜ ଯେଉଁଠି ଅସହାୟରେ କାମ କରୁଛି ତ ସେମାନେ କର୍ମଯୋଗୀ ତ ନୁହନ୍ତି। ଅସହାୟରେ କାମ ଚାଲିଛି ତ ସେମାନେ କର୍ମଯୋଗୀ ନୁହନ୍ତି। ଯିଏ କାମକୁ ଉଲ୍ଲଂଘନ କରେ, ଯିଏ କାମ କରେ ନାହିଁ, ତାହାର ଜୀବନ ଧାର୍ମିକ ହୁଏ ନାହିଁ। ଏହି କାରଣରୁ ନିଜ ସମାଜରେ ଶ୍ରମର ପ୍ରତିଷ୍ଠା ନାହିଁ। ଆମ ସମାଜରେ ଯିଏ ପରିଶ୍ରମ କରୁଛି ତା ପାଇଁ ସମ୍ମାନ ହିଁ ନାହିଁ, ଅର୍ଥାତ୍ ତାକୁ ନୀଚ ଶ୍ରେଣୀରେ ଦେଖୁଛନ୍ତି। ଯିଏ ଅଫିସରେ ବସିକି ମେଣ୍ଟାଲି କାମ କରୁଛନ୍ତି ତାଙ୍କୁ ସମସ୍ତେ ସାର୍ ସାର୍ କହିକି ଉଚିତ ସମ୍ମାନ ଦେଉଛନ୍ତି, କିନ୍ତୁ ଜଣେ କୃଷକ ହେଲା, କୌଣସି ଲେବର ହେଲା, କୌଣସି ଲୋୟର ଲେବୁଲରେ କାମ କଲା ତ ତାଙ୍କୁ କେହି ସମ୍ମାନ ଦିଅନ୍ତିନି, ଛେକରା ନେକେରା କଥାବାର୍ତ୍ତା କରନ୍ତି, ଇଭେନ୍ ପଇସା ମଧ୍ୟ କମ୍ ଦିଅନ୍ତି, କାମ କରନ୍ତି ନାହିଁ। ଏହାର କାରଣ ଏହା କି ଯିଏ ମାନସିକ କାର୍ଯ୍ୟ କରନ୍ତି ସେମାନେ ମାନସିକ କାର୍ଯ୍ୟର ମହତ୍ତ୍ୱ ଏତେ ବଢ଼ାଇ ଦେଇଛନ୍ତି, କି ସେ 1000 ଟଙ୍କା ଦେବାକୁ ଉଚିତ ମାନିବେ। ସେମାନେ ମେଣ୍ଟାଲି ଯେଉଁ କାମକୁ କରୁଛନ୍ତି ନା, ଏତେ ଗୁରୁତ୍ୱ ଦେଇ ଦେଇଛନ୍ତି ସେ କାର୍ଯ୍ୟକୁ କି ତାଙ୍କୁ ଅଧିକ ଟଙ୍କା ମଧ୍ୟ ମିଳିବ, 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏବଂ ଶ୍ରମ କରିବା ଲୋକଙ୍କୁ ସବୁଠାରୁ କମ୍ ଯେତେ ଦେବାକୁ ହେବ ସେତେ ଦେବାକୁ ଚେଷ୍ଟା କରିବ, ମାନେ ଯେତେ କମ୍ ହେବ ସେତେ ଭଲ। ଯଦି 200 ଟଙ୍କା ତା ସହିତ ବାର୍ଗେନିଂ କରାହେଉଛି, 180 ଟଙ୍କା ହେଲେ ଚଳିବ, କିନ୍ତୁ ଯିଏ 1000 ଟଙ୍କା ମାଗୁଛି, ନିଅନ୍ତୁ, ଖୁସି ହେଇକି 2000 ଟଙ୍କା ଦେଇ ଦେଉଛନ୍ତି। ଶରୀର ଶ୍ରମର ପ୍ରତିଷ୍ଠା ଗ୍ରହଣ ନ କର। କିନ୍ତୁ ମହାତ୍ମା ଗାନ୍ଧୀ ତ ମାନସିକ କାର୍ଯ୍ୟ କରିଥିଲେ, ସେ ବି ମେଣ୍ଟାଲି କାମ କରିଥିଲେ, ପୁଣି ମଧ୍ୟ କିଛି ସମୟ ବାହାର କରି ଦିନରେ ସୂତା ତ କାଟୁଥିଲେ, ହଁ କି ନାହିଁ? ସେ ମାନସିକ କାର୍ଯ୍ୟ କରୁଥିଲେ, ଦିନରେ ସମୟ ବାହାର କରିକି ସୂତା କାଟିକି କ'ଣ କାର୍ଯ୍ୟ କରୁଥିଲେ। କାମକୁ ସମ୍ମାନ ଦେବା ଉଚିତ। ଯଦି ଆମ୍ଭେ କାମକୁ ସମ୍ମାନ ନ ଦେବା ତ ବହୁତ ଧର୍ମ କାର୍ଯ୍ୟ ନଷ୍ଟ ହୋଇଯିବ। ଆମେ ଯଦି ଶିକ୍ଷିତ ହୋଇକି ଭଲ ଭଲ କାର୍ଯ୍ୟକୁ ଦାୟିତ୍ୱ ନ ଦେବା, ସମ୍ମାନ ନ ଦେବା, ତାହେଲେ ଆମ ଦ୍ୱାରା କିଛି ଅଧର୍ମ କାର୍ଯ୍ୟ ହେବ, ଧର୍ମ କାର୍ଯ୍ୟ ଗୁଡ଼ିକ ନଷ୍ଟ ମଧ୍ୟ ହୋଇଯିବ। ବୁଝିବା ଉଚିତ। ଏହା ଏକ କଥା ଯେ କିଛି ଲୋକ ମାନସିକ କାର୍ଯ୍ୟ ଅଧିକ କରିବେ, କିଛି ଲୋକ ମାନସିକ କାର୍ଯ୍ୟ ଅଧିକ କରିବେ ଏବଂ କିଛି ଲୋକ କମ୍ ମାନସିକ କାର୍ଯ୍ୟ କରିବେ। କିନ୍ତୁ ଶ୍ରମ କରିବା ଲୋକଙ୍କର ମଧ୍ୟ ବୁଦ୍ଧି ବା ମସ୍ତିଷ୍କ ଅଛି ଓ ମାନସିକ କାର୍ଯ୍ୟ କରୁଥିବା ଲୋକଙ୍କର ହାତ ମଧ୍ୟ ଅଛି। ତେଣୁ ଉଭୟଙ୍କୁ କାମ କରିବା ଦରକାର। ଏଥିରେ ଉଭୟଙ୍କର ମାନ ଏବଂ ପ୍ରତିଷ୍ଠା ବଢ଼ିବ। ଯଦି ଯିଏ ପରିଶ୍ରମ କରୁଛି ତାର ମସ୍ତିଷ୍କ ଅଛି, ମାନସିକ କାର୍ଯ୍ୟ ସେ ମଧ୍ୟ କରିପାରିବ। ଯାହାର ମାନସିକ କାର୍ଯ୍ୟ କରି ଯେଉଁମାନେ କରୁଛନ୍ତି ସେମାନଙ୍କର ହାତ ମଧ୍ୟ ଅଛି। ଏଥିରେ କ'ଣ ବୁଝିଲେ? ଉଭୟଙ୍କର ମାନ ଏବଂ ପ୍ରତିଷ୍ଠାନ ଅଛି। ସମସ୍ତଙ୍କର ମସ୍ତିଷ୍କ ଅଛି, ହାତ ଅଛି, ସମସ୍ତେ ମାନସିକ କାର୍ଯ୍ୟ କରୁଛନ୍ତି ତ କିଏ ପରିଶ୍ରମିକ କାର୍ଯ୍ୟ କରୁଛନ୍ତି। ଉଭୟଙ୍କୁ ଉଚିତ ସମ୍ମାନ ଏବଂ ମାନ ପ୍ରତିଷ୍ଠା ଦେବା ଉଚିତ। ଠିକ୍ ଅଛି। 9 ନମ୍ବର ପାରାଗ୍ରାଫ କ'ଣ କହୁଛି? ମାନସିକ କାମ ଓ ଶ୍ରମ କାମର ମୂଲ୍ୟ କମ୍ ବେଶୀ ରଖାଗଲା, ଏହା ଠିକ୍ ନୁହେଁ। ପ୍ରଥମେ ତ ଏପରି ବ୍ୟବସ୍ଥା ହିଁ ନଥିଲା। ଯେଉଁ ବ୍ରାହ୍ମଣ ଜ୍ଞାନୀ ଥିଲେ, ପଢ଼ଉଥିଲେ, ସେ କେବଳ ଧୋତି ଓ ଭୋଜନର ଅଧିକାରୀ ଥିଲେ। ସେ କେବଳ ଧୋତି ନେଉଥିଲେ ଏବଂ ଭୋଜନ ଖାଉଥିଲେ। ସେ ନିର୍ଲୋଭୀ ଥିଲେ। ଠିକ୍ ଅଛି। ପୂର୍ବରୁ ଯେଉଁ ବ୍ରାହ୍ମଣ ଜ୍ଞାନୀମାନେ ଥିଲେ, ଆଜି ତ ଯିଏ ବି ପଢ଼ାଉଛନ୍ତି ତାହାର ମୂଲ୍ୟ ମାଗୁଛନ୍ତି, ହଁ କି ନାହିଁ? ଯେ କେହି ବି ଟିଚର ହେଇକି ପଢ଼େଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ମୂଲ୍ୟ ମାଗି ଦେଉଛନ୍ତି, ଏତିକି ଟଙ୍କା ଦିଅନ୍ତୁ। ଆମ୍ଭେ ବିଦ୍ୟା ବିକ୍ରି କରୁଛୁ, ଏହା ଭୁଲ ଅଟେ। କର୍ମ ଯୋଗର ମହିମା, ଶ୍ରମର ପ୍ରତିଷ୍ଠା ଦୃଢ଼ କରିବାର ଅଛି ତ ମୂଲ୍ୟରେ ଅଧିକ ତଫାତ୍ କରିବା ଉଚିତ, ହଁ କି ନାହିଁ? ମୂଲ୍ୟରେ ଅଧିକ ତଫାତ୍ କରିବା ଉଚିତ ନୁହେଁ। ବୁଝିହେଲା? କୌଣସି ପ୍ରକାରରେ ବିଦ୍ୟାକୁ ବିକ୍ରି କରନ୍ତୁ ନାହିଁ। ଯାହାଙ୍କୁ ବିଦ୍ୟା ଦେଉଛନ୍ତି, ସେ ଯଦି ଆପଣମାନଙ୍କୁ ପଇସା ଦେଉଛନ୍ତି ତ ତାଙ୍କୁ ସମ୍ମାନ ସହିତ ଗ୍ରହଣ କର, କିନ୍ତୁ ଯଦି ପଇସା ମାଗୁଛନ୍ତି ସେଇଟା ଭୁଲ। ପଇସା ବିଲକୁଲ ମାଗନ୍ତୁ ନାହିଁ। ଇନଫ୍ୟାକ୍ଟ ଯଦି ପଇସା ନ ମାଗୁଛନ୍ତି, ଦେଖନ୍ତୁ ଆପଣଙ୍କର ସମ୍ମାନ ବହୁତ ବଢ଼ିଯିବ, ସମସ୍ତେ ଆପଣଙ୍କୁ ରେସ୍ପେକ୍ଟ କରିବା ଷ୍ଟାର୍ଟ କରିଦେବେ। 10 ନମ୍ବର ପ୍ୟାସେଜ୍ କ'ଣ କହୁଛି? ଶରୀର ଶ୍ରମ କରିବା ଲୋକକୁ ଆମ୍ଭେ ଛୋଟ ମାନୁଛନ୍ତି। ଶରୀର ଶ୍ରମ କରିବା ଲୋକକୁ ଆମ୍ଭେ ଛୋଟ ମାନୁଛନ୍ତି, ତାଙ୍କୁ କୌଣସି ପ୍ରକାର ଛୁଟି ଦିଆଯାଉ ନାହିଁ। ଯଦି ସଫାଇ କର୍ମଚାରୀକୁ ଗୋଟିଏ ଦିନ ମଧ୍ୟ ଛୁଟି ଦିଆଯାଏ ତ ସମଗ୍ର ସହର ଅଳିଆ ଆବର୍ଜନା ହୋଇଯାଏ, ହଁ କି ନାହିଁ? ଯିଏ ଏତେ ଉପକାର ତାକୁ ଆମ୍ଭେ ହୀନ ମାନୁଛନ୍ତି। ଯିଏ ସବୁଦିନ ରୋଡ଼ ସଫା କରୁଛି, ପରିବେଶ ସଫା କରୁଛି, ଯଦି ଗୋଟେ ଦିନ ଛୁଟି ନେଇଯିବ, ସେଇ କାମଟା ଆଉ କେହି କରିବେ କି? କରିବେ ନାହିଁ। ତେବେ ତାଙ୍କର ଗୋଟିଏ ଦିନ ଅନୁପସ୍ଥିତି ଆମକୁ କେତେ ଯେ ହଇରାଣ କରିବ, ତାଙ୍କ ଅନୁପସ୍ଥିତିରେ ହିଁ ଜଣାପଡ଼େ। ତେବେ ଏତେ ସବୁ ବୁଝିବା ପୂର୍ବରୁ ଆମେ ଏତିକି ହିଁ ଜାଣିବା ଦରକାର, ଯିଏ ବି ଲୋୟର ଲେବୁଲରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ। ଯିଏ ଏତେ ଉପକାରୀ ତାକୁ ଆମ୍ଭେ ହୀନ ମାନୁଛନ୍ତି, ତାଙ୍କୁ ସଫା ରହିବା ପାଇଁ ସାବୁନ ମଧ୍ୟ ଆମେ ଦେଉନାହେଁ। ତାହାର ଇଜ୍ଜତ ହିଁ ନାହିଁ, ପ୍ରତିଷ୍ଠା ହିଁ ନାହିଁ, ଆଉ ସମ୍ମାନ ମଧ୍ୟ ନାହିଁ। ମେହେନ୍ତରର ଅର୍ଥ କ'ଣ ଅଟେ? ମେହେନ୍ତରର ଅର୍ଥ ହେଲା ମହତ୍ତର। ଠିକ୍ ଅଛି। ମେହେନ୍ତର, ଏଇଟା କୋଶ୍ଚିନ୍ ଆସୁଛି ରେ ପିଲାମାନେ। ମେହେନ୍ତରର ଅର୍ଥ କ'ଣ ଅଟେ ନା, ମେହେନ୍ତରର ଅର୍ଥ ହେଉଛି ମହତ୍ତର। ଏଠି ଯେଉଁ ମହତ୍ତର ଅଛନ୍ତି ତାକୁ ଆମ୍ଭେ ନୀଚ ମାନୁଛନ୍ତି। ଯେଉଁମାନେ ଲୋୟର ଲେବୁଲର କାମ କରୁଛନ୍ତି ସେମାନଙ୍କୁ ଆମେ ନୀଚ ମାନୁଛନ୍ତି। ଲାଷ୍ଟକୁ ପ୍ୟାସେଜରେ କ'ଣ କହିଛି ଦେଖନ୍ତୁ ଭଲ ଭାବରେ। ତେଣୁ ଦୁଇଟି କଥା ହେବା ଉଚିତ। ଏଇ ପ୍ୟାସେଜରୁ ବହୁତ ମାର୍କ କୋଶ୍ଚିନ୍ ଆସେ, ଠିକ୍ ଅଛି। ପ୍ରତ୍ୟେକ କିଛି କିଛି ପରିଶ୍ରମ କରିବା ଉଚିତ ଅଟନ୍ତି। ପ୍ରତ୍ୟେକ କିଛି କିଛି ପରିଶ୍ରମ କରିବା ଉଚିତ ଅଟନ୍ତି। ଯଦି ଆମ୍ଭେ କାମ ନ କରି ଖାଉଛନ୍ତି ତ ହେଲେ ତାହେଲେ ଆମ୍ଭ ଜୀବନ ପାପୀ ହୋଇଯିବ। ଯଦି ଆମେ କାମ କରୁନେ କିନ୍ତୁ ବହୁତ ଖାଉଛେ କିମ୍ବା ଖାଉଛେ, ତାହେଲେ ଆମେ ପାପୀରେ ଗଣିବା। ଦ୍ୱିତୀୟ କଥା, କାମ ଗୁଡ଼ିକର ମୂଲ୍ୟ ସମାନ ହେବା ଉଚିତ। ଯେବେ ଏହା ହେବ ସେବେ ଶ୍ରମର ପ୍ରତିଷ୍ଠା ହେବ। ତ ବିଷୟର ନାମକରଣ ଶ୍ରମ୍ କି ପ୍ରତିଷ୍ଠାର ମହତ୍ତ୍ୱ ବୁଝିଲ। ଶ୍ରମକୁ ପ୍ରତିଷ୍ଠା ଦିଅନ୍ତୁ, ଶ୍ରମକୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ଲୋୟର ଲେବୁଲରେ ବି କାମ କରୁଛନ୍ତି ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ପ୍ରତିଷ୍ଠିତ କରାନ୍ତୁ। ଯେଉଁମାନେ ନୀଚ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଏବଂ ପ୍ରତିଷ୍ଠା କରନ୍ତୁ। ଯଦି କର୍ମ କରୁନାହାନ୍ତି, ଆପଣମାନେ ଖାଉଛନ୍ତି ବସିକି, ତାହେଲେ ପାପ କରୁଛନ୍ତି। ଯଦି ନିଚ୍ଛକ ଭାବରେ ଆପଣମାନଙ୍କର କାର୍ଯ୍ୟକୁ ଆପଣମାନେ ଭଗବାନ ମାନୁଛନ୍ତି, ତାହେଲେ ଆପଣଙ୍କୁ ପୁଣ୍ୟଦାତା କୁହାଯିବ, ଆପଣମାନେ ଗୋଟେ ନିଷ୍ପାପୀ ଲୋକ ବୋଲି ବୁଝାଯିବ। ମୁଁ ଆଶା କରୁଛି ଆପଣମାନଙ୍କର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଆଇଡ଼ିଆ ଆସିସାରିଥିବ। ଯଦି ଏହି ବିଷୟର ପ୍ରଶ୍ନ ଉତ୍ତର ଆଉ ଶବ୍ଦ ଅର୍ଥ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ସମସ୍ତ PDFକୁ ସେୟାର କରିଦେଉଛି। ଠିକ୍ ଅଛି, ଆପଣମାନେ ଫଟାଫଟ ସେଠାରେ ଜଏନ୍ ହେଇକି ସମସ୍ତକୁ ଆଉ ଗୋଟେ ଦୁଇଥର ରିଭିଜନ୍ କରିଦିଅନ୍ତୁ। ଦେଖିବେ, ଏହି ବିଷୟରୁ ଯେକୌଣସି ସର୍ଟ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଆପଣମାନେ ନିରାଡ଼ମ୍ବର ଭାବରେ ଉତ୍ତରକୁ ଲେଖିପାରିବେ। ରହିଲି, ଧନ୍ୟବାଦ। ଆପଣମାନେ SA 2ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ତ ଏକ୍ଜାମ୍ ପରେ ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।